ଇସଲାମାବାଦରେ 2 ଦିନିଆ ଛୁଟି ଘୋଷଣା କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆମେରିକା ଏବଂ ଇରାନ ମଧ୍ୟରେ ହେବାକୁ ଥିବା ଆଲୋଚନା ପୂର୍ବରୁ ପାକିସ୍ତାନର ରାଜଧାନୀ ଇସଲାମାବାଦରେ 2 ଦିନିଆ ସରକାରୀ ଛୁଟି ଘୋଷଣା କରାଯାଇଛି। ସହରରେ ସାଧାରଣ ଲୋକଙ୍କ ଚଳପ୍ରଚଳ କମାଇବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ସାରା ସହରରେ, ବିଶେଷ କରି ରେଡ୍ ଜୋନ୍ ଅଞ୍ଚଳରେ ଚେକପୋଷ୍ଟ ଲଗାଇ ଗାଡ଼ିଗୁଡ଼ିକର ଯାଞ୍ଚ କରୁଛି। ଅନେକ ସ୍କୁଲ ଏବଂ ଦୋକାନ ବଜାର ବନ୍ଦ ରହିଛି ଏବଂ କେବଳ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସାମାନ୍ୟ ଚଳପ୍ରଚଳ ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦା ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଆସନ୍ତାକାଲି ଯେଉଁଭଳି ଭାବରେ ଏହି ଆଲୋଚନା ହେବ ଇସଲାମାବାଦରେ, କୌଣସି ଫଳପ୍ରଦ ମିଳିପାରେ କି ଆପଣଙ୍କୁ ଲାଗୁଛି, ପ୍ରଫେସର ବସା?
ଫଳ ତ ଯେମିତି ଆପଣ କହିଲେ, ସବୁ ସର୍ତ୍ତ ହେଇଥିଲା। ସର୍ତ୍ତରେ ଆମେ ଦେଖିଛୁ ଲେବାନନ ନାହିଁ ଏବଂ ଯେହେତୁ ଲେବାନନ ନାହିଁ, ତେଣୁ ଇରାନ ମଧ୍ୟ ରାଜି ନାହିଁ। ଏବଂ ଯେପରି ଭାବରେ ବର୍ତ୍ତମାନ ଆମେ ଦେଖୁଛୁ, ତାଙ୍କର ଯୋଉ ସଭାପତି ବାଚସ୍ପତି ଆସିବେ, ସେ ତାଙ୍କର ଟୁର ଲିଷ୍ଟ ଯୋଉ କଥା ଆମେ ଆରାଘଚି ମଧ୍ୟ କନଫର୍ମେସନ କରୁନଥିଲେ। କିନ୍ତୁ ଏବେ ଶାନ୍ତିବାର୍ତ୍ତା ପାଇଁ ପାକିସ୍ତାନର ପ୍ରିପାରେସନ କଥା ଯଦି ଆପଣ କହୁଛନ୍ତି, ତେବେ ସେଥିରେ ଏମିତି ବି ତାଙ୍କର ସ୍ମାର୍ଟ ଲକଡାଉନ ଥିଲା ଏବଂ ସ୍ମାର୍ଟ ଲକଡାଉନ ଭିତରେ ଏଇ ଯୋଉ 2 ଦିନ ସେମାନେ ବର୍ତ୍ତମାନ ହଲିଡେ ଡିକ୍ଲେୟାର କରିଛନ୍ତି, ଏଇ ହଲିଡେ ଡିକ୍ଲେୟାର ତାଙ୍କୁ ଆହୁରି ସୁହାଇଗଲା। କାରଣ ଏମିତି ତାଙ୍କର ଏନର୍ଜି, ଇଲେକ୍ଟ୍ରିସିଟି ସବୁ ଆପଣଙ୍କର ବର୍ତ୍ତମାନ ଅଭାବ ଦେଖାଯାଉଛି। ଏ ସମୟରେ ଏଇ ଯୋଉ ସିକ୍ୟୁରିଟି କହି ବାହାନା କରି ଗୋଟେ ପ୍ରକାର 2 ଦିନ ବନ୍ଦ କରିବା ଏବଂ ତା ସହିତ ବର୍ତ୍ତମାନ ପାକିସ୍ତାନ ଯେପରି ଆମେରିକାର ଭାଷା କହୁଛି, ଡୋନାଲ୍ଡ ଟ୍ରମ୍ପ ଯୋଉ କଥା କହିଥିଲେ ସେଇ କଥା ହିଁ ବର୍ତ୍ତମାନ ଶାହବାଜ ସରିଫ କହିଲେ ଏବଂ ଶାନ୍ତି ବାର୍ତ୍ତାରେ ବର୍ତ୍ତମାନ ଲିଡରସିପ କରିବା କଥା, ଯୋଉଥିରେ କି ତାଙ୍କ ମିଡିଆ ମଧ୍ୟ କହୁଛି ତାଙ୍କୁ ନୋବେଲ ଦେବା ଦରକାର ବର୍ତ୍ତମାନ ଆସିଫ ମୁନିରକୁ ଆଉ ଶାହବାଜ ସରିଫକୁ। ତେଣୁ ଏକ ହାସ୍ୟାସ୍ପଦ ବୟାନରୁ ଯାହା ଲାଗୁଛି, ଆଗାମୀ ଦିନର ଯୋଉ ରହିଛି ଆପଣଙ୍କର ବୈଠକ, ଏଇ ବୈଠକରେ ବର୍ତ୍ତମାନ କୌଣସି ନିଷ୍କର୍ଷ ବାହାରିବା ଲାଗୁନାହିଁ। କାରଣ ଓମାନରେ ମଧ୍ୟ ସେମିତି ଫେଲ ହେଇଥିଲା ଏବଂ ଓମାନ ଲିଡରସିପରେ ମଧ୍ୟ ଦୁଇ ଦୁଇ ଥର ଫେଲ ହେଇଥିଲା। ତେଣୁ ବର୍ତ୍ତମାନ ମଧ୍ୟ ଏ ସଂଘର୍ଷ ଜାରି ଅଛି, ଯେମିତି ଆମେ ଦେଖୁଛୁ ଇସ୍ରାଏଲ ଲେବାନନ।
ପ୍ରଫେସର ବସା, ଇଏ ଶାନ୍ତି ଆଲୋଚନା ଭିତରେ ଇସ୍ରାଏଲ ସାମିଲ ନାହିଁ, ଅର୍ଥାତ୍ ଇସ୍ରାଏଲକୁ ନ ନେଇ ଇଏ ଶାନ୍ତି ଆଲୋଚନା ହେଉଛି, ତାହା ଆଗକୁ ଫଳପ୍ରଦ ହେବ କି ନାହିଁ ମଧ୍ୟ ସମସ୍ତଙ୍କ ଉପରେ ନଜର ରହୁଛି।
ନିହାତି, ଯଦି ସେପଟୁ ହିଜବୁଲ୍ଲା ଯେମିତି ସାମିଲ ନାହିଁ, ଏପଟୁ ଇସ୍ରାଏଲ ମଧ୍ୟ ସାମିଲ ନାହିଁ। ତେଣୁ ଇସ୍ରାଏଲ ବର୍ତ୍ତମାନ ଆମେରିକାର କଥା ନ ମାନି ଯେପରି ଆଟାକ୍ ଜାରି ରଖିଛି, ତେଣୁ ଶାନ୍ତି ବାର୍ତ୍ତାରେ ଏହା ମଧ୍ୟ ଗୋଟେ ପ୍ରକାରର ଆମେ କହିବା ବାଧା ସୃଷ୍ଟି କରିବ।
ଓକେ, ପ୍ରଫେସର ବସା, ଆଗକୁ ଇଏ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି, 2 ସପ୍ତାହ ପାଇଁକା ମଧ୍ୟ ଯୁଦ୍ଧ ବିରତି ଘୋଷଣା କରାଯାଇଛି, ତାକୁ ଆଖି ଆଗରେ ରଖି ଆସନ୍ତାକାଲି ଇଏ ଶାନ୍ତି କମିଟି ବୈଠକ ବସୁଛି। ଇରାନ ତରଫରୁ ଯେଉଁ ସର୍ତ୍ତ ରଖାଯାଇଥିଲା, ଇରାନ ସେଇ ସବୁ ସର୍ତ୍ତ ସହିତ ଇଏ ଶାନ୍ତି ଆଲୋଚନାର କିଛିଟା ନିର୍ଦ୍ଦେଶ, କିଛିଟା ଆଶଙ୍କା ବାହାରି ପାରିବ କି ଇଏ ଯୁଦ୍ଧକୁ ରୋକିବା ପାଇଁକା ଇରାନ ତରଫରୁ?
କାରଣ ଇରାନକୁ ଯେମିତି ଆମେ ଦେଖୁଛୁ, ଇରାନ ୟୁଏଇ ଉପରେ ଆଟାକ୍ କରୁଛି, ଆରବ ଉପରେ ଆଟାକ୍ କରୁଛି, ସେହିପରି ଭାବରେ ବର୍ତ୍ତମାନ ଇସ୍ରାଏଲ ମଧ୍ୟ ଲେବାନନ ଉପରେ ଆଟାକ୍ କରୁଛି। ତେଣୁ ଏ ସମୟରେ ଶାନ୍ତି ବାର୍ତ୍ତା ପ୍ରସ୍ତାବ ଆଗକୁ ଯିବା ବା ଇସ୍ରାଏଲ ନଥାଇ ପ୍ରସ୍ତାବ ଫାଇନାଲ ହେବା, ଏହା କାହିଁକି ସନ୍ଦେହ ସ୍ଥିତିରେ ରହିଛି। ଏବଂ ବର୍ତ୍ତମାନ ଏ ଯୁଦ୍ଧ ଆହୁରି ଇଗ୍ନାଇଟ୍ ହେବାର ଏଇପାଇଁ ସନ୍ଦେହ କରାଯାଉଛି, କାରଣ କୌଣସି ସେନାବାହିନୀ ବା ସାମରିକ ଯୁଦ୍ଧାସ୍ତ୍ର ବର୍ତ୍ତମାନ ଆମେରିକା ଇରାନ ପାଖରୁ ହଟେଇ ନାହିଁ। ଇରାନରେ ଯେପରି ଭାବରେ ଜଗି ରଖିଛି, ବର୍ତ୍ତମାନ ଯୋଉ ପ୍ରକାର ଡିଷ୍ଟ୍ରାକ୍ସନ କଥା ଟ୍ରମ୍ପ ଧମକ ଦଉଛନ୍ତି, ଯଦି ସର୍ତ୍ତ ଫେଲ ହୁଏ ବା ଯଦି ହୁରମୁଜ ନ ଖୋଲେ, ତେବେ ତାହା ମଧ୍ୟ ଆହୁରି ଭୟଙ୍କର ହେବ।
ପ୍ରଫେସର ବସା, ଆସନ୍ତାକାଲି ଶାନ୍ତି ଆଲୋଚନା ବସିଛି। ଶାନ୍ତି ଆଲୋଚନା ପାଇଁକା କ'ଣ ନିଷ୍ପତ୍ତି ନିଆଯାଉଛି, ତାହା ସମସ୍ତଙ୍କ ନଜର ରହିଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।